ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପର ନିଜେ ପ୍ରତିଷ୍ଠାତା ଓ ପରିଚାଳନା ସମ୍ପାଦକ। ଆମର ଆଜି ଏ ପତ୍ରିକାର ପଞ୍ଚମ ସଂସ୍କରଣ ଉନ୍ମୋଚନ ହେଲା। ଆଉ ଏ ଅବସରରେ ଆମର ଗୋଟେ ଆଲୋଚନା ଚକ୍ର ବି ଥିଲା, ଅତୀତ, ବର୍ତ୍ତମାନ ଓ ଭବିଷ୍ୟତରେ ସାହିତ୍ୟର ରୂପରେଖ କ'ଣ। ଏବଂ ତା ସଙ୍ଗେ ସଙ୍ଗେ ଆମେ କିଛି ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କ ପାଇଁ ଆମେ ବି କିଛି ସମ୍ବର୍ଦ୍ଧନା ଉତ୍ସବ ରଖିଥିଲୁ। ଏବଂ ପରିଶେଷରେ ବର୍ତ୍ତମାନ କବିତା ପାଠୋତ୍ସବ ଚାଲିଛି। ଏବଂ ରାଜ୍ୟ ବାହାରୁ ଯେଉଁମାନେ ସବୁ ଆସିଥିଲେ ସମ୍ବର୍ଦ୍ଧିତ ହେବା ପାଇଁ, ଆମେ ବିଭିନ୍ନ ବିଭାଗକୁ ଦୃଷ୍ଟିରେ ରଖି ଦେଇଥିଲୁ। ଯେଉଁମାନେ ବୃତ୍ତିରେ ଡାକ୍ତର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ମଧ୍ୟ, କିନ୍ତୁ ସେମାନେ ସାହିତ୍ୟ ରଚନାକୁ ଆଜି ବି ବଳିଷ୍ଠ କରି ରଖିଛନ୍ତି। ଆଉ କିଛି କିଛି ସମାଜସେବୀଙ୍କୁ ମଧ୍ୟ ଆମେ ତାଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରିଅଛୁ। ଓଡ଼ିଆ ପାଠକଙ୍କ ସଂଖ୍ୟା ଆକ୍ଚୁଆଲି କମୁଛି କହିବାକୁ ଗଲେ, ମୋ ଦୃଷ୍ଟିକୋଣରୁ ଗୋଟେ ସମ୍ପାଦକ ହିସାବରେ କହିବି। ସେଥିପାଇଁ ଆମେମାନେ ନିଜେ ହିଁ ଦାୟୀ। କାରଣ ପାଠକ କେତେବେଳେ ତା'ର ପଢ଼ିବାର ଇଚ୍ଛା ଆଗ୍ରହ ସୃଷ୍ଟି କରିବ, ଯେତେବେଳେ ତା'ର ପାଖରେ ଯାଇକି ଯେତେବେଳେ ବହି ଖଣ୍ଡିଏ କିମ୍ବା ପତ୍ରିକା ଖଣ୍ଡିଏ ଯାଇକି ପହଞ୍ଚି ପାରୁଥିବ। ସମସ୍ତେ ସକ୍ଷମ ନୁହନ୍ତି ପତ୍ରିକା ଖଣ୍ଡିଏ କିଣିବା ପାଇଁ। ତଥାପି ଆମେ ସବୁବେଳେ ଚେଷ୍ଟା କରିବା ସମସ୍ତଙ୍କ ପାଖରେ ଯାଇକି ପତ୍ରିକା ଖଣ୍ଡେ ପହଞ୍ଚୁ, ଓଡ଼ିଆ ପତ୍ରିକା ଖଣ୍ଡେ ପହଞ୍ଚନ୍ତୁ।